ମୁଁ ଶୋଇଛୁ।
ଦେହଟା ପୁରା ଭାଇ, ଦେହ ପୁରା ବହୁତ ସିରିୟସ୍ ଲାଗିଲାଣି ମାନେ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ସକାଳ କେତେଟା କହିଲ? ଆସିକି ଟାଇମ୍ ହେଲାଣି ସକାଳ 10:15 ହେଲା। ତ ଗାଇଜ୍, ଟାଇମ୍ ଆସିକି ହେଇଗଲାଣି 10:15। ମୁଁ ଜଷ୍ଟ ଉଠିକି ଫ୍ରେଶ୍ ହେଇକି ଆସିଲି ବ୍ରସ୍ କରିକି। ଆଉ ଉଠିକି ଆସିଲା ବେଳକୁ ମମି ଆଜି ସକାଳ, ଆଜି ଆପଣମାନେ ମୋ ବ୍ଲଗ୍ରେ ମମିକୁ ମିସ୍ କରିବେ। କ'ଣ ପାଇଁ ମିସ୍ କରିବେ ସେଇଟା ବି ଆପଣମାନଙ୍କୁ ଜଣେଇବି କି କ'ଣ ପାଇଁ ଆପଣମାନେ ଆଜି ବ୍ଲଗ୍ରେ। ଆଜି ପୁରା ଘରେ ଫାଙ୍କା, ମାନେ ଏକୁଟିଆ କେବଳ ମୁଁ ଅଛି, ଯିଏକି ଘରେ ଅଛି ଏବେ। ଆଉ କେହି ବି ଘରେ ନାହାନ୍ତି, କେବଳ ମୁଁ ଏକୁଟିଆ ଅଛି। ଗୋଟେ ବସେଇ ଦେଇଛି, କ'ଣ କହିଲ, ଆଳୁ ଟିକେ ସିଝିବା ପାଇଁ ପ୍ରେସରରେ ବସେଇ ଦେଇଛି। 2ଟା ହୁଇସିଲ୍ ଦେଲା ପରେ ତାପରେ କମେଇଦେବା, କମେଇଦେଲେ ଆଳୁଟା ସିଝିଯିବ। ଏ କ'ଣ ବି ହେଲା, 2ଟା ହୁଇସିଲ୍ ଦେଲା ପରେ କମେଇଦେବା, ତାପରେ ଆଳୁଟା ସିଝିବ ଭଲସେ। ଗୋଟେ ଦେଲା, ଆଉ ଗୋଟେ ଦେବ, ସେକେଣ୍ଡ ପାର୍ଟ। ଦିଏ ଦିଏ, ଜଲ୍ଦି ଦିଏ। ତ ଗାଇଜ୍, ବର୍ତ୍ତମାନ ସେକେଣ୍ଡ ହୁଇସିଲ୍ଟା ଦେବ। ଦେ ଦେ, ଜଲ୍ଦି ଦେଲେ ସିନା ମୁଁ ଟିକେ ସେପଟକୁ ଯାଇକି ଆପଣମାନଙ୍କୁ ଜଣେଇବି। ହେଇଗଲା ହେଲା। ତ ଗାଇଜ୍, ମମି କୁଆଡ଼େ ଯାଇଛନ୍ତି ଆକ୍ଚୁଆଲି ଆପଣମାନଙ୍କୁ ଜଣାଉଛି। ମମି ଯାଇଛନ୍ତି, ସକାଳୁ ବାହାରିକି ପଳେଇଲେ ଗାଁକୁ। ମୁଁ ବି ଆଜି ଯାଇଥାନ୍ତି, କିନ୍ତୁ ମୁଁ ବି ଯାଇପାରିଲିନି। କ'ଣ ପାଇଁ ନା ଗୋଟେ କାରଣ ଅଛି, ଯେଉଁ କାରଣ ଯୋଗୁଁ ମୋତେ ରହିବାକୁ ପଡ଼ିଲା କି ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯେଉଁଟାକି 5 ତାରିଖ ଦିନ ଅଛି ଭରତପୁରରେ। ତ ସେ ଇମ୍ପୋର୍ଟାଣ୍ଟ କାମ ଯୋଗୁଁ ମୁଁ ଆକ୍ଚୁଆଲି ଯାଇପାରୁନି, କିଛି ଯାଇପାରିଲିନି ଗାଁକୁ। ତ ସେଇଟା ସରିଲା ପରେ ମୁଁ ତାପରେ ଗାଁକୁ ଯିବି ହେଲା। ମମି ସକାଳୁ ଗାଁକୁ ପଳେଇଛନ୍ତି। ଆମ ମାମୁଁ ଝିଅ ବି କଥା ହେଲା। ତ ମୁଁ କହିଲି, ଡ୍ରେସ୍ଟା ତୋତେ ପସନ୍ଦ ଆସିଲା ନା? ହଁ, ପସନ୍ଦ ଆସିଲା, ମୋତେ ଭଲ ଲାଗିଲା। ମୁଁ କହିଲି ହଁ ହଉ ତାହେଲେ। ତାର ମୋର ଦୁନିଆ କଥାବାର୍ତ୍ତା ହେଲି। ଆପଣମାନେ ମୁଁ ବି ଯିବି 6 ତାରିଖ ବେଳକୁ ମୁଁ ଗାଁକୁ ଯିବି ହେଲା। 6 ତାରିଖ ବେଳକୁ ଗାଁକୁ ଯିବି। 5 ତାରିଖ ଦିନ କାମ ସରିଲା ପରେ, ଯଦି 5 ତାରିଖ ଦିନ ସକାଳୁ କାମ ସରିଗଲା ତାହେଲେ ସନ୍ଧ୍ୟାବେଳକୁ ବାହାରିକି ଯିବି, ନହେଲେ ନାହିଁ 6 ତାରିଖ ଦିନ ଯିବି ଆଉ ହେଲା। ତ ଗାଇଜ୍, ଚାଲ ଆଜିର ବ୍ଲଗ୍ରେ ଘରେ ଦେଖିବ କେହି ବି ନାହାନ୍ତି, ପୁରା ଫାଙ୍କା। ଦେଖିବ, ଦେଖ ଦେଖ, ଘର ପୁରା ଟୋଟାଲ୍ ଫାଙ୍କା। ଏପଟ ଘର ଫାଙ୍କା, ସେପଟ ଘର ଫାଙ୍କା, ପୁରା ଟୋଟାଲ୍ ସବୁଆଡ଼େ ଫାଙ୍କା। ମୁଁ ଆଜି ଏକୁଟିଆ ଘରେ ଖାଲି ବୁଲୁଛି। ଆଉ କ'ଣ କରିବି, ଏକୁଟିଆ ବ୍ଲଗ୍ କରିବାକୁ ପଡ଼ିବ ଆଜି କଣ୍ଟିନ୍ୟୁ। ମାମୁଁ ଯାଇଛି କଲେଜ, ବାବା ଯାଇଛନ୍ତି କଲେଜ, ମୁଁ ଏକୁଟିଆ ଘରେ, ବୋରିଂ ଲାଗୁଛି ଭାରି ଜୋରେ। ଟିକେ କର୍ମ କୋଡ଼ିଆ ବୋଲି ମମି ବୁଟ ଡାଲି ଆଳୁ ତରକାରୀ କେତେ ହେବ କରିକି ଯାଇଛନ୍ତି ଦେଖୁନ, ମାନେ ବେଲାଟେ ହେବ ଥୋଇକି ଯାଇଛନ୍ତି। ଆମେ କର୍ମ କୋଡ଼ିଆ ନା ସବୁ ହେଲା, ମାନେ ଆଳୁ ସିଝେଇକି ଖାଇଦେବୁ ଖାଲି, ରୋଷେଇ କରିବାକୁ କଷ୍ଟ। ଏ କିଏ ରୋଷେଇ କରିବ ଏତେ ସମୟ ଟାଇମ୍ ଦେଇକି ହେଲା। ମମି ଥିଲେ ମମି ତାଙ୍କର କରନ୍ତି ହେଲା। ଆମେ କର୍ମ କୋଡ଼ିଆ ତ ଆମେ କ'ଣ କରିବୁ କହିଲ? ସବୁଠୁ ବେଷ୍ଟ ହେଲା ଆଳୁ ସିଝେଇ ଦେବୁ ହେଲା, ଭାତ ଖାଇଦେବୁ ହେଲା। ତ ସେଥିପାଇଁ ମମି ତରକାରୀ ବେଲାଟେ କରିଦେଇକି ଯାଇଛନ୍ତି ହେଲା, ଆମେ ଖାଇବୁ ବୋଲି। ଆଉ ହଁ ଗାଇଜ୍, ଆଉ ଗୋଟେ କଥା ବି ଆପଣମାନଙ୍କୁ ଜଣେଇବି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା ସବୁଠୁ ହେଲା। ତ ସେଇଟାକୁ ମନେ ରଖ। ଆଉ ଆପଣମାନେ ତ ଜାଣିଥିବେ ଜିଓ ମାର୍ଟ, ଜିଓ ମାର୍ଟ ଆପ୍ଲିକେସନ୍। ତ ଯେଉଁମାନେ ଘର ପାଖରେ ଜିଓ ମାର୍ଟ ଅଛି, ମାନେ ଅଛି କି ନଥାଉ, ଯଦି ଜିଓ ମାର୍ଟର ଡେଲିଭରି ଆପଣଙ୍କ ଏରିଆରେ ହେଉଛି ତାହେଲେ ଜିଓ ମାର୍ଟରୁ ସିଓର ମଗାନ୍ତୁ। କ'ଣ ପାଇଁ ମଗାନ୍ତୁ କହିବି? କାରଣ ଆପଣମାନେ ମଗେଇବେ, ମାନେ ଧର ଏଇନେ ମୁଁ ମଗେଇଲି, ତା 5 ମିନିଟ୍ ଭିତରେ ଆସିକି ପହଞ୍ଚିବ ଆପଣଙ୍କ ଘରେ, ବୁଝିଲେ? ମାନେ ଆପଣଙ୍କ ଘରେ ଆସିକି ପହଞ୍ଚିବ। ପୁଣି ଆଉ ଗୋଟେ କ'ଣ ଅଫର୍ ଅଛି ଜାଣିଛନ୍ତି? ମାନେ 100 ଟଙ୍କା ଉପରକୁ ଜିନିଷ ମଗେଇବେ ମାନେ 5 ଟଙ୍କାରେ ପିଆଜ କିଲେ ପାଇବେ। ଏଇ ଦେଖନ୍ତୁ କେତେ ପିଆଜ ଆମେ ମଗେଇଛୁ ଖାଲି ଦେଖ, 4 କିଲୋ ଖଣ୍ଡେ ପିଆଜ ଥିବ। ଇଏ ଆଜି ସକାଳେ ହେଇଛି। କାଲି ତ ଦୁନିଆ, କାଲି ମୁଁ ବ୍ଲଗ୍ କରିନଥିଲି, କାଲି ବ୍ଲଗ୍ ବନ୍ଦ ଥିଲା, ଆପଣମାନେ ଜାଣିଥିବେ ହେଲା। ତ କାଲି ଆସିଥିଲା 3 କିଲୋ, କାରଣ କାଲି ମଗା ହେଇଥିଲା ଏଇ ଅଟାଟା, ଏଇ ଅଟା ମଗା ହେଇଥିଲା। ଆଉ କ'ଣ ମଗା ହେଇଥିଲା ରୁହ, ମୋ ମନ ପକାଏ, ମୁଁ କାଲି ମନ ନାହିଁ ଆଉ। ହଁ, ମନ ପଡ଼ିଲା। ଶୁଣ, ଅଟା ମଗା ହେଇଥିଲା। ଅଟା ଗୋଟେ ଥରକରେ ହେଇଗଲା, କାରଣ ଅଟା କେତେ 200 କେତେ ଗୋଟେ ଥିଲା ହେଲା। ତାପରେ ମଗା ହେଲା ଏଇ ବ୍ରେଡ଼୍। ଆଉ କ'ଣ ଗୋଟିଏ ଅଛି, ଆଉ ଗୋଟେ କୁହା ହେଲା ମ, ଆଉ ଗୋଟେ କୁହା ହେଲା, ଆଉ ଗୋଟେ ଖାଇ ଦେଇଛନ୍ତି ବୋଧେ ହେଲା। ତ ଗୋଟିଏ ଅଛି। ଏ ବ୍ରେଡ଼୍ ହେଉଛି 70 ଟଙ୍କା। 70 ଟଙ୍କା ଦୁଇଟା ହେଇଗଲେ କେତେ ହେଲା? 140। ତ ଇଏ ଗୋଟେ ହେଇଗଲା ହେଲା। ଆଉ ଗୋଟେ ମଗା ହେଲା ଏଇ ଆମ କିଲିକିଆ ଗୋଟେ ଦହି ଆଉ ଗୋଟେ 5 କିଆ ଦହି, ଏଇ ଦୁଇଟା ମିଶାଇ ଦେଲେ ହେଇଗଲା 100। ଇଏ ଗୋଟେ 100 କେତେ ଟଙ୍କା ହେବ ହେଲା। ଇଏ ଗୋଟେ ହେଇଗଲା, ଇଏ କିଲେ। ଆଉ ଗୋଟେ ମଗେଇଲି କ'ଣ ନା ପେଷ୍ଟ, ମୁଁ ଘଷେ ଡାବର ରେଡ଼୍ ପେଷ୍ଟ, ତ ଡାବର ରେଡ଼୍ ପେଷ୍ଟ ବି ଗୋଟେ ମଗେଇଦେଲି ହେଲା। ତ ସିଏ ଆଉ କ୍ଷୀର ଗୋଟେ ମଗେଇଦେଲି, ହେଇଗଲା। କ୍ଷୀର ଦୁଇଟା ମଗେଇଦେଲି, ହେଇଗଲା। କ୍ଷୀର ବି ଦେଖେଇ ଦେଉଛି ରୁହ, କେଉଁଠି ଅଛି, କେଉଁଠି ଅଛି, କେଉଁଠି ଅଛି?
ନା, ଫୁଟେଇ ଦେଇଛନ୍ତି, କ୍ଷୀର ଫୁଟେଇ ଦେଇଛନ୍ତି, କାରଣ କ୍ଷୀର ନଷ୍ଟ ହେଇଯିବ କାଳେ, ସେଥିପାଇଁ ଫୁଟେଇ ଦେଇଛନ୍ତି। ହେଇଠି ହେଲା, ମାନେ ଏତିକି ଜିନିଷ ମଗା ହେଲା, ମାନେ ଡେଲିଭରି ଆପଣମାନେ 10 ମିନିଟ୍ ବି ଲାଗୁନି, 8 ମିନିଟ୍ 9 ମିନିଟ୍ ଭିତରେ ଆପଣମାନେ ଘରେ ପାଇଯିବେ। ମାନେ ଆପଣଙ୍କୁ କୁଆଡ଼େ ବାହାରିବାକୁ ପଡ଼ିଲାନି, କୁଆଡ଼େ କିଛି କରିବାକୁ ପଡ଼ିଲାନି, ଆପଣ ମାନେ ଘରେ ବସି ବସି ସପିଂ କରିକି ଆପଣମାନେ ଜିନିଷ ଘରେ ପାଇଗଲେ ଆରାମସେ, ହେଲା। କିନ୍ତୁ ଭାଇ, ସେମାନେ ବହୁତ କଷ୍ଟ କରୁଛନ୍ତି ସିରିୟସଲି। ଆଉ ସବୁ ଯାକ ଯେତେକ ଆମ ଶହୀଦନଗର ଜିଓ ମାର୍ଟରେ ଅଛନ୍ତି, ସମସ୍ତେ ମୋ ସାଙ୍ଗ, ହେଲା। ତାଙ୍କ ସହିତ ଦିନେ କ'ଣ କରିବା କହିଲ? ଦିନେ ଗୋଟେ ଡେଲିଭରି କରିବା ଭିଡ଼ିଓ ଗୋଟେ କରିବା। ମୁଁ ଭାବୁଛି କ'ଣ ସେଇଆ କରିବି ଗୋଟେ ତାଙ୍କ ସହିତ, କାରଣ ସମସ୍ତେ ଚିହ୍ନା ପିଲା ନା। କାଲି ଯେତେକ ଜଣ ଆସିଛନ୍ତି ଆମ ଘରକୁ ଦେବାକୁ, ସମସ୍ତେ ମୋ ଚିହ୍ନା ସାଙ୍ଗ ଗୁଡ଼ାକ ମୋର। ମୁଁ କହିଲି, ଆ ତମେ କ'ଣ କହିବଠୁ? କହିଲା, ଆ ଚାଲିଛି ତ। ଆଉ ମୁଁ କହିଲି, କ'ଣ କେତେ ଇନକମ୍ ହେଉଛି? ନା, ବଢ଼ିଆ ଇନକମ୍ ହେଉଛି। ମୁଁ କହିଲି, ହଉ ତାହେଲେ ଦିନେ ଗୋଟେ ଭିଡ଼ିଓ କରିବା ଆଉ, ହେଲା। ଆପଣମାନେ ବି କମେଣ୍ଟ କରିକି କୁହନ୍ତୁ, ଭିଡ଼ିଓ କରିବା ନା କରିବାନି। ତ ମୁଁ ଆପଣମାନଙ୍କୁ ମୋ ତରଫରୁ ଏଇଟା ସଜେସନ୍ ଦେବି, ଜିଓ ମାର୍ଟରୁ ସିଓର ମଗା, ହେଲା। ଏଇଟା ପ୍ରମୋସନ୍ ଫମୋସନ୍ ପାଇଁ କହୁନି, ନିଜେ ପର୍ସନାଲ୍ ୟୁଜ୍ କରିଛି ତ ସେଥିପାଇଁ ଆପଣମାନଙ୍କୁ ଜଣେଇଲି, ହେଲା। ତ ଆଉ କିଛି ବି ନୁହଁ, ଆପଣମାନଙ୍କ ଇଚ୍ଛା। ତାପରେ ଆପଣମାନେ ବି ଯେଉଁମାନେ ୟୁଜ୍ କରୁଥିବେ, ସେମାନେ ବି ଜାଣିଥିବେ ଜିଓ ମାର୍ଟ କେଉଁ ଭଳିଆ, ହେଲା। ମୁଁ କହିବାକୁ ପଡ଼ିବନି। ତ ଆପଣମାନେ ୟୁଜ୍ କରନ୍ତୁ, ଭଲ। ମୁଁ ୟୁଜ୍ କରୁଛି ନା, କାରଣ ଦେଖିପାରୁଥିବ ଆଉ ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇଦେଲି। ତ ଗାଇଜ୍, ହଠାତ୍ କିନା ଦେହଟା ମାନେ ଶୋଇକି ଉଠିଲି, ଭାରି ଜୋର ଦେହ ଦରଜ ଲାଗୁଛି। ମାନେ ମୁଁ ଶୋଇଥିଲି, ଉଠି ପାରୁନି ଆଉ, ମାନେ ଉଠିକି ବସିଲି ବହୁତ କଷ୍ଟରେ। ତ ବର୍ତ୍ତମାନ ଆସି ସନ୍ଧ୍ୟାବେଳ ହେଇଗଲାଣି, ମାମୁନ ଏପର୍ଯ୍ୟନ୍ତ ଆସିନି, କାରଣ କୋଚିଂ ଯାଇଛି, 5:30 ହେଲେ ଯାଇକି ଆସିବ। 5:30 ହେଇନି, ବାବା ପଳେଇଲେଣି ଦୋକାନ। ମୁଁ ଆଜି ଦିନ ଯାକରେ ଆପଣମାନେ ମୋତେ ପୁରା ଏକୁଟିଆ ଏକୁଟିଆ ପାଇଥିବେ। ଆଉ ହଠାତ୍ କିନା କ'ଣ ଏମିତି ହେଉଛି କେଜାଣି, ମାନେ ଆଜି ବୋଧେ ମୁଣ୍ଡ ଯେଉଁ ଧୋଇଦେଲି, ସେଇଥିପାଇଁ ବୋଧେ ଦେହ ପୁରା ବହୁତ ସିରିୟସ୍ ଲାଗିଲାଣି। ମାନେ ଶୋଇପଡ଼େ, ମାନେ ଗାଇସ୍, ସିରିୟସଲି ଦେହ ପୁରା ସିରିୟସ୍ ହେଇଗଲାଣି, ଭଲ ଲାଗୁନି। ପ୍ରଭୁ, ବଡି ପୁରା ଦରଜ ଲାଗୁଛି, ପିଠି ପୁରା ପ୍ରବଳ ଦରଜ। ଭାବୁଛି ରେଷ୍ଟ ନେବି ଶୋଇକି ଆଜି, ଆଉ ବାହାରକୁ କୁଆଡ଼େ ଯିବାର ନାହିଁ, ରେଷ୍ଟ ନେବି ଶୋଇକି। ବାବାଙ୍କୁ ନହେଲେ ଫୋନ୍ କରିବି, କ'ଣ ମେଡ଼ିସିନ ନହେଲେ ଯିବି କଷ୍ଟମଷ୍ଟେ ଆଣିବାକୁ। ଆଉ ଅନେଇ ବି ପାରୁନି ଫୋନ୍କୁ, ଭାରି ଜୋର କଷ୍ଟ ହେଉଛି, ଭାରି ଜୋର କଷ୍ଟ ହେଉଛି ଗାଇସ୍। ହଉ ତ ଗାଇସ୍, ଭିଡ଼ିଓଟା ଛାଡ଼, ଆଉ ଦେଖିବା କ'ଣ ହେଉଛି ଆଗକୁ। ଅଧିକ କ'ଣ ସିରିୟସ୍ ହେଲା, କ୍ୟାମେରା ଅନ୍ କରିପାରିଲି ତାହେଲେ କରିବି, ନହେଲେ ନାହିଁ, ବ୍ଲଗ୍ ବନ୍ଦ ହେଇଯିବ ଆଜି, ଆଉ ବ୍ଲଗ୍ କରିପାରିବିନି। ଦେଖିବା, ଚେଷ୍ଟା କରୁଛି।
କ'ଣ କିରେ ଭାଇ, ଶୋଇଛୁ?
ଆଁ?
କଣ ଶୋଇଛୁ?
ଦେହଟା ପୁରା ଅବାଗିଆ ଲାଗୁଛି ପୁରା, ମାନେ ଦେହ ହାଲିଆ ହାଲିଆ ଲାଗୁଛି, ମାନେ ଖରାପ ଲାଗୁଛି ଦେହ ପୁରା, ବଡି ୱିକ୍ ଲାଗୁଛି, ଦରଜ ଲାଗୁଛି।
ମମି କଲ୍ କରି ପଚାରିବି?
କ'ଣ ପଚାରିବୁ?
କ'ଣ ଖାଇବୁ, ମେଡ଼ିସିନ ଆଣିବୁ?
ହଁ, ପଚାରୁନୁ ନହେଲେ ବାବାଙ୍କୁ ପଚାରେ କ'ଣ ମେଡ଼ିସିନ ଖାଇବି, ଦବୁ, ମୁଁ ଖାଇଦେଇକି ଶୋଇପଡ଼ିବି।
ହଁ, ବାବାଙ୍କୁ ପଚାରୁଛି ନହେଲେ।